ଚଳନ୍ତା ବିମାନ ଭିତରୁ ପାଇଲଟକୁ ବଞ୍ଚାଇ ଦେଲେ ଆଶା ଦିଦି। କ୍ୟାମେରା ସାମ୍ନାରେ କହିଲେ ଲୋମ ଟାଙ୍କୁରା କାହାଣୀ।
ଗୋଟେ ସାଉଣ୍ଡ ହେଲା, ଆମେ ଦୌଡ଼ିକି ଆସିଲୁ।
ପ୍ଲେନ୍ କ୍ରାଶ ଭିତରେ ବଞ୍ଚିବାକୁ ଚିତ୍କାର କରୁଥିଲେ ପାଇଲଟ। ଦୌଡ଼ି ଆସିଲା ଆଶା ଦିଦି, ଦେବଦୂତ ସାଜି 9 ଜଣଙ୍କୁ ବଞ୍ଚାଇ ଦେଲେ।
ପେସେଣ୍ଟମାନଙ୍କୁ ବାହାର କରିକି ଆମ୍ବୁଲାନ୍ସ ଇଏ।
ଆଶା ଦିଦିଙ୍କ ସାହସକୁ ଦେଖି ମୁଣ୍ଡରେ ହାତ ଦେଲେ ଗାଁ ଲୋକେ।
ଆପଣ କାହାକୁ କାହାକୁ ସବୁ ଉଠେଇକି ଆପଣ ଇଏ କଲେ ତାଙ୍କୁ?
ଲେଡ଼ିଜ୍ ଦୁଇ ଜଣ ଥିଲେ, ପାଇଲଟ ଦୁଇ ଜଣ ଥିଲେ ଆଉ ଜେଣ୍ଟସ୍।
ହଁ ଦର୍ଶକ ବନ୍ଧୁ, ଚଳନ୍ତା ବିମାନ ଭିତରୁ ପାଇଲଟକୁ ବଞ୍ଚାଇ ଦେଇଛନ୍ତି ଆଶା ଦିଦି। ତେବେ ବିମାନ ଭିତରୁ କେମିତି ବଞ୍ଚାଇଲେ ଆଉ ପାଇଲଟଙ୍କ ସହ ଅନ୍ୟ 6 ଜଣ ଯାତ୍ରୀଙ୍କୁ ମଧ୍ୟ ନୂଆ ଜୀବନ ଦେଇଛନ୍ତି। ରକ୍ତାକ୍ତ ହୋଇ ପଡ଼ିଥିଲେ ପାଇଲଟ। ଏତିକି ବେଳେ ଆଶା ଦିଦି ଧାଇଁଗଲେ ଆଉ ଜଳନ୍ତା ବିମାନ ଭିତରୁ ପାଇଲଟ ଆଉ ଯାତ୍ରୀଙ୍କୁ ବଞ୍ଚାଇଛନ୍ତି। ଆଉ ଏବେ କ୍ୟାମେରା ସାମ୍ନାରେ କହୁଛନ୍ତି ଲୋମ ଟାଙ୍କୁରା କାହାଣୀ।
ଯେତେବେଳେ ସାଉଣ୍ଡ ହେଲା, ଆମେ ଦୌଡ଼ିକି ଆସିଲୁ, ମାନେ କି ଦୌଡ଼ିକି ଆସିଲୁ ଆଉ ପେସେଣ୍ଟମାନଙ୍କୁ, ମାନେ କି ଗାଁ ଲୋକମାନେ ସମସ୍ତେ ବି ଆସିଲେ ଆଉ ଇଏ ପେସେଣ୍ଟମାନଙ୍କୁ ବାହାର କରିକି ଆମ୍ବୁଲାନ୍ସ ଇଏ ଡାକି କରି।
ତେବେ ରାଉରକେଲାର ବିମାନ ଦୁର୍ଘଟଣା ପରେ ଭିତରେ ବଞ୍ଚିବାକୁ ଚିତ୍କାର କରୁଥିଲେ ପାଇଲଟ ଆଉ ଯାତ୍ରୀ। ଏଭଳି ଦୁର୍ଘଟଣାରୁ ବଞ୍ଚିବା ହୁଏତ କଷ୍ଟକର, କିନ୍ତୁ ଏତିକି ବେଳେ ଦେବଦୂତ ସାଜି ଦୌଡ଼ି ଆସିଲେ ଆଶା ଦିଦି। ଯେତେବେଳେ ପ୍ରଚଣ୍ଡ ଶବ୍ଦ କରି ମାଟିରେ ପିଟି ହେଲା ବିମାନ ଆଉ ଛିଞ୍ଚତ୍ର ହୋଇଗଲା ପ୍ଲେନ୍। ତେବେ ଜନବସତି ସ୍ଥାନରେ ଏଭଳି ଦୁର୍ଘଟଣା ଘଟିଥିବାରୁ ସ୍ଥାନୀୟ ଲୋକେ ଧାଇଁ ଆସିଲେ ଆଉ ଏହାରି ଭିତରେ ଜଳନ୍ତା ବିମାନ ଭିତରୁ ପାଇଲଟ ଆଉ ଅନ୍ୟ 6 ଜଣ ଯାତ୍ରୀଙ୍କୁ ବଞ୍ଚାଇଛନ୍ତି। ଏମିତିକି ଏହି ଆଶାକର୍ମୀଙ୍କ ପାଇଁ 9 ଜଣଙ୍କ ଜୀବନ ବଞ୍ଚିଯାଇଛି। ଆଉ ଆଶା ଦିଦିଙ୍କ ସାହସକୁ ସମସ୍ତେ ପ୍ରଶଂସା ଉପରେ ପ୍ରଶଂସା କରୁଛନ୍ତି। ସାମ୍ନାକୁ ଆସିଲା ଚଳନ୍ତା ବିମାନ ଭିତରୁ କେମିତି ବଞ୍ଚିଗଲେ ପାଇଲଟ ଆଉ ଅନ୍ୟ 6 ଜଣ ଯାତ୍ରୀ। ଏହି ଆଶାକର୍ମୀ ବଞ୍ଚାଇ ଦେଇଛନ୍ତି 9 ଜଣଙ୍କୁ। କେମିତି ବିମାନ ଭିତରୁ ପାଇଲଟକୁ ବାହାର କଲେ ଆଉ ଯାତ୍ରୀମାନଙ୍କୁ କେମିତି ବଞ୍ଚାଇଲେ, ସବୁକିଛି କହି ପକାଉଛନ୍ତି ଆଶା ଦିଦି।
ଆପଣ ଥିଲେ ଜାଣିଛନ୍ତି ସେ?
6 ଜଣ।
6 ଜଣ ଥିଲେ। ଆପଣ କାହାକୁ କାହାକୁ ସବୁ ଉଠେଇକି ଆପଣ ଇଏ କଲେ ତାଙ୍କୁ?
ଲେଡ଼ିଜ୍ ଦୁଇ ଜଣ ଥିଲେ, ପାଇଲଟ ଦୁଇ ଜଣ ଥିଲେ ଆଉ ଜେଣ୍ଟସ୍।
ନାଇଁ, ଆପଣ ତାଙ୍କୁ ସବୁ ରକ୍ଷା କରିଛନ୍ତି ତାଙ୍କୁ?
ଆଜ୍ଞା।
ନିଜ ଜୀବନକୁ ବାଜିରେ ଲଗାଇ ଦେବଦୂତ ସାଜିଗଲେ ଆଉ 9 ଜଣଙ୍କୁ ଜୀବନ ଦେଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଇଏ ହେଉଛନ୍ତି ସେଇ ଆଶାକର୍ମୀ, ଯାହାଙ୍କ ପାଇଁ ଆଜି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛି 9 9ଟି ଜୀବନ। ସେ ଗତକାଲି ଦେବଦୂତ ସାଜି ବିମାନ ଦୁର୍ଘଟଣା ସ୍ଥଳରୁ 9 ଜଣଙ୍କୁ ବଞ୍ଚାଇଛନ୍ତି। ଏହା ସହ 2 ପାଇଲଟକୁ ଅଧା ଜଳନ୍ତା ବିମାନ ଭିତରୁ ଟାଣି ଆଣିଛନ୍ତି ଆଉ ନୂଆ ଜୀବନ ଦେଇଛନ୍ତି। ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି। ତେବେ ଗତକାଲି ମଧ୍ୟାହ୍ନ ସମୟରେ ରାଉରକେଲାରେ ଏଭଳି ଭୟଙ୍କର ବିମାନ ଦୁର୍ଘଟଣା ଘଟିଥିଲା। କୌଣସି କାମ ପାଇଁ ଯାଇଥିଲେ ଆଶା ଦିଦି। ଏତିକି ବେଳେ ହଠାତ୍ ବିକଟାଳ ଶବ୍ଦ କରି ମାଟିରେ ପିଟି ହେଲା ବିମାନ ଆଉ କମ୍ପି ଉଠିଲା ପୁରା ରାଉରକେଲା ସହର। ଧୂଆଁ ଉଠୁଥିଲା ବିମାନରୁ। ଆଉ ଏହି ସମୟରେ ସ୍ଥାନୀୟ ଲୋକମାନେ ସାଙ୍ଗରେ ଆଶା ଦିଦିଙ୍କୁ ଧରି ଧାଇଁଲେ। ଆଉ କାହାକୁ ଅପେକ୍ଷା ନ କରି ଏଭଳି ଦୁର୍ଘଟଣାକୁ ଦେଖି ସଙ୍ଗେ ସଙ୍ଗେ ଚାରି ଚାରି ଜଣ ଯାତ୍ରୀଙ୍କୁ ବିମାନ ଭିତରୁ ବାହାର କଲେ। ଏହାପରେ 2 ଜଣ ପାଇଲଟକୁ ମଧ୍ୟ ଟାଣି ଆଣିଥିଲେ ବାହାରକୁ, ଯାହାଫଳରେ 9 ଜଣ ବଞ୍ଚି ଯାଇଛନ୍ତି ଏଭଳି ଭୟଙ୍କର ଦୁର୍ଘଟଣାରୁ। ତେବେ ପଡ଼ିଆ ଉପରେ ପଡ଼ିଥିଲା ବିମାନ ଆଉ ଛିନଛତ୍ର ହୋଇଯାଇଛି। କିଏ ଯାତ୍ରୀଙ୍କୁ ଟେକି ନେଉଥିଲା ଆମ୍ବୁଲାନ୍ସ ଭିତରକୁ ତ ପୁଣି କିଏ ପାଣି ନେଇ ପିଆଇ ଦେଉଥିଲେ। ଆଉ ପାଇଲଟ ଜଣକ ଗୁରୁତର ଅବସ୍ଥାରେ ରକ୍ତାକ୍ତ ହୋଇପଡ଼ିଥିଲେ। ଏତିକିବେଳେ ସ୍ଥାନୀୟ ଲୋକେ ମଧ୍ୟ ତାଙ୍କୁ ବଞ୍ଚାଇବାକୁ ଅନେକ ଚେଷ୍ଟା କରିଥିଲେ। ତେବେ ରାଉରକେଲାରେ ବିମାନ ଦୁର୍ଘଟଣାକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି। ଏହାରି ଭିତରେ ଆଶା ଦିଦିଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ଚିକିତ୍ସାଧୀନ 2 ଜଣ ଗୁରୁତରଙ୍କୁ ଏବେ ଏୟାରଲିଫ୍ଟ କରାଯାଇଛି। ତେବେ ଯାହା ସୂଚନାରୁ ଜଣାପଡ଼ିଛି ଯେ 2 ଜଣ ସ୍ୱାମୀ ସ୍ତ୍ରୀ ଥିବା ଜଣାପଡ଼ିଛି। ରାଉରକେଲାରେ କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ବିମାନ, କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ତାହାର ତନାଘନା ଜାରି ରହିଛି। ଆଶା ଦିଦିଙ୍କ ସାହସିକତା ଓ ସ୍ଥାନୀୟ ଲୋକଙ୍କୁ ନେଇ ସମସ୍ତେ ପ୍ରଶଂସା ଉପରେ ପ୍ରଶଂସା କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ମହେଶ୍ୱରଙ୍କ ସହ ସତ୍ୟ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।